ବିରୋଧୀ ଏକତା ଜିନ୍ଦାବାଦ। ଆରେ ଇଣ୍ଡିଆ ମେଣ୍ଟ ଜିନ୍ଦାବାଦ। ସାରା ଭାରତରେ ବିରୋଧୀ ଏକତା ଜିନ୍ଦାବାଦ। ଆରେ ବିଜେପିର ଅଗଣତାନ୍ତ୍ରିକ ସରକାର ଶାସନ ବିରୁଦ୍ଧରେ ଏକ ହୁଅ। ଭାରତବର୍ଷ ସମ୍ବିଧାନକୁ କ୍ଷୁଣ୍ଣ କରିବା ଚଳିବ ନାହିଁ। ଭାରତବର୍ଷର ଆଇନ କାନୁନକୁ ଭଙ୍ଗ କରିବା।
ଏ ମୋଦି ସାର୍ ତାନାଶାହୀ ଶାସନ ବିରୁଦ୍ଧରେ ଭାରତୀୟ ଜନଗଣ ଏକ ହୁଅ। ମୋଦି ସାର୍ ତାନାଶାହୀ ଶାସନ ଚଳିବ ନାହିଁ। ଭାରତବର୍ଷର ଗଣତନ୍ତ୍ର ସୁରକ୍ଷା ପାଇଁ ଏକ ହୁଅ। ଭାରତୀୟ ସଂସଦୀୟ ବ୍ୟବସ୍ଥାର ସୁରକ୍ଷା ପାଇଁ ଏକ ହୁଅ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ବିରୋଧୀ ଏକତା ଜିନ୍ଦାବାଦ। ପାଇଁ ଓଡ଼ିଶାବାସୀ ଏକ ହୁଅ। ମୋଦି ସାର ତାନାଶାହୀ ବିରୁଦ୍ଧରେ ଓଡ଼ିଶାବାସୀ ଏକ ହୁଅ। ବିଜେପିର ଏକଛତ୍ରବାଦୀ ଶାସନ ବିରୁଦ୍ଧରେ ଓଡ଼ିଶାବାସୀ ଏକ ହୁଅ। ଆରେ ବିଜେପି କି ଓଡ଼ିଶା ମାଟି ଖବର।
ବିଜେପି ହଟାଓ, ଦେଶ ବଚାଓ। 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 ବିଜେପି ହଟାଓ। ବିଜେପି ହଟାଓ, ଦେଶ ବଚାଓ।
ଭିତରକୁ ପଶିଲେ ସେମାନେ ଜାଣିପାରିନାହାନ୍ତି ବିଜେପି ବେଲା। ଏ ଦିଟା ଘଟଣା ସାରା ଭାରତବର୍ଷରେ ଜନମାନସରେ, ସାଧାରଣ ଲୋକଙ୍କ ଭିତରେ, ରାଜନୈତିକ ଦଳମାନଙ୍କ ଭିତରେ, ଦେଶପ୍ରେମୀମାନଙ୍କ ଭିତରେ, ଦେଶକୁ ଭଲ ପାଉଥିବା ଲୋକଙ୍କ ଭିତରେ ବିରାଟ ଆଲୋଡ଼ନ ସୃଷ୍ଟି କରିଛି। ଏହି ଆଲୋଡ଼ନ ମୋଦିର ପରାଜୟର, ବିଜେପିର ପରାଜୟର, ସାମ୍ପ୍ରଦାୟିକତାବାଦର ପରାଜୟର ମୁଖ୍ୟ କାରଣ ହବ। ଇଣ୍ଡିଆ ଡାକରା ଦେଇଛି ଯଥାର୍ଥରେ, 22 ତାରିଖରେ ଆକୁମାରୀ ହିମାଚଳ ଭାରତବର୍ଷରେ ପ୍ରତିବାଦ ହବ। ପ୍ରତିବାଦ ହଉଛି ଓଡ଼ିଶାରେ, ପ୍ରତିବାଦ ଭୁବନେଶ୍ୱରରେ ହଉଛି, ଜିଲ୍ଲାମାନଙ୍କରେ ହଉଛି। ଆମେ କହିବାକୁ ଚାହୁଁଛୁ ଗୋଟାଏ କଥା ଯେ ବିଜେପି ସରକାର, ମୋଦି ସରକାର ଆଦି ବିରୁଦ୍ଧରେ ଯୋଉ ପ୍ରତିବାଦ ଚାଲିଛି, ଇଏ ପ୍ରତିବାଦ ସେଇ ପର୍ଯ୍ୟନ୍ତ ଚାଲିବ। ୟାର ଯୁକ୍ତିଯୁକ୍ତ ପରିସମାପ୍ତି ହେଉଛି 2024 ସାଧାରଣ ନିର୍ବାଚନରେ ମୋଦି ଶାହାକୁ ପରାସ୍ତ କରିବା, ଆମ୍ବାନୀ ଆଦାନୀକି ପରାସ୍ତ କରିବା, ସାମ୍ପ୍ରଦାୟିକତାବାଦକୁ ପରାସ୍ତ କରିବା, ବିଜେପି ମୁକ୍ତ ଭାରତ, ଭାରତକୁ ବିଜେପି ମୁକ୍ତ କରି ତିଆରି କରିବା। ଆମେ ବିଭିନ୍ନ ଦଳମାନେ ଆଜି ଘୋଷଣା କରୁଛୁ, ଲଢ଼େଇ ଆହୁରି ତୀବ୍ର ହବ, ଲଢ଼େଇ ଆହୁରି ପ୍ରଖର ହବ, ରାଜନୈତିକ ଦଳମାନେ ଆହୁରି ମୁଖର ହେବେ।
ଟିକେ ଧୀମା ପଡ଼ିଯାଇଛି। ଆଜି ସେ ପ୍ରତିଫଳନ ଦେଖାଉଛି। ସମସ୍ତେ ଆଜି ଏକାଠି ଅଛନ୍ତି ଓଡ଼ିଶାରେ ବି ଏବଂ ନ୍ୟାସନାଲରେ ବି। ତ ବିଗତ ଦିନରେ ଯେଉଁ ମିଟିଂ ଗୁଡ଼ା ହେଇଛି ଆଉ ଯାହା ନିର୍ଣ୍ଣୟ ନିଆଯାଇଛି, ଏଇ ଯେଉଁ ରାସ୍ତା, ଯେଉଁ ଆଜି ବିକ୍ଷୋଭ, ଯେଉଁ ପ୍ରଦର୍ଶନ, ଯେଉଁ ପ୍ରତିବାଦ ଆଜି ରାଜଧାନୀରେ ହେଲା, ସେଇ ବିରୋଧ ଏଇନା ଗାଁ ଗଣ୍ଡାକୁ ଯିବ, ଗାଁ ଗଣ୍ଡାକୁ ଯିବ, ପଞ୍ଚାୟତ ସ୍ତରରେ ହବ, ବ୍ଲକ ସ୍ତରରେ ହବ। ଆଜି ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ମାନେ ବି ଅନୁଷ୍ଠିତ ହେଉଛି। ତ ଆଉ ସମୟ ବିଶେଷ ନାହିଁ।
ଯେ ମୋଦି ଗାଦିଚ୍ୟୁତ ହେବେ ଏବଂ ସମସ୍ତ ସାଥୀମାନେ ଆଜି ଯୋଉ ବିରୋଧୀ ଦଳ ସାଥୀମାନେ ଆଜି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ସାଧୁବାଦ ଦେବି, କୃତଜ୍ଞତା ଦେବି। ଏଇଭଳିଆ ଏକତା ପ୍ରଦର୍ଶନ ଯଦି କରାଗଲା।
ସଂସଦରୁ ଶହ ଶହ ଆମର ଯେଉଁ ସଂସଦ ମାନେ ଅଛନ୍ତି, ଏ ଭାଜପା ସରକାର, ବିଜେପି ସରକାର ଡେମୋକ୍ରେସି ନାଁରେ ଯେଉଁ ଡିକ୍ଟେଟରସିପ୍ ଚଲେଇକରି ସମସ୍ତଙ୍କୁ ଯେଉଁ ସସ୍ପେଣ୍ଡ କରୁଛି, ତାର ପ୍ରତିବାଦରେ ଆଜି ସମସ୍ତ ଦଳ ମିଶିକରି ଆଜି ଆମେ ପ୍ରତିବାଦ କରୁଛୁ। ଏ ଆତ୍ମା, ଆମର ଯେ ଭାରତର ସମ୍ବିଧାନ ହେଉଛି, ସେ ହେଉଛି ଭାରତବର୍ଷର ଆତ୍ମା। ଏହି ସମୟରେ ସେମାନେ ଯଦି ଡିକ୍ଟେଟରସିପ୍ ଦେଖି ସମସ୍ତଙ୍କୁ ଯଦି ଗୋଟେ ପରେ ରଖି ସମସ୍ତଙ୍କୁ ଯଦି ଗୋଟେ ପରେ ଗୋଟେ ସଂସଦକୁ ସେମାନେ ଯଦି ସସ୍ପେଣ୍ଡ କରିବେ, ତାହେଲେ ପାର୍ଲାମେଣ୍ଟରେ ଡେମୋକ୍ରେସି ବୋଲିବା ନାଁ କେଉଁଠି ରହିଲା? ପାର୍ଲାମେଣ୍ଟ ହେଉଛି ଦେଶର ଗୋଟେ ମନ୍ଦିର, ଡେମୋକ୍ରେସିର ମନ୍ଦିର। ସେଇ ଜାଗାରେ ଯଦି ଏ ପ୍ରକାର ଡିକ୍ଟେଟରସିପ୍ ଚଲାଯାଏ, ସଂସଦମାନଙ୍କୁ କହିବାକୁ ଦିଆ ନଯାଏ, ସଂସଦମାନେ ତାଙ୍କର କଥା ଯଦି ରଖିପାରିବେ ନାହିଁ, ଲକ୍ଷ ଲକ୍ଷ ଭୋଟ ଦେଇକି ତାଙ୍କୁ ଜିତେଇକିରି ପଠାଉଛନ୍ତି, ତଥାପି ଯଦି ସେମାନଙ୍କର କଥା ଶୁଣିବାକୁ ସେମାନେ ଖାତିର ବି କରୁନାହାନ୍ତି। ତେଣୁକରି ଆଜି ତାର ପ୍ରତିବାଦରେ ବିଜେପି ସରକାରକୁ ଜବାବ ଦେବା ପାଇଁ ଭାରତବାସୀ ସମସ୍ତଙ୍କୁ, ଓଡ଼ିଶାବାସୀ ସଙ୍ଗେ ସଙ୍ଗେ ସାରା ଭାରତବାସୀ ସଚେତନ ହୁଅନ୍ତୁ। ଯେଉଁ ବିଜେପି ସରକାର ତାର ଡିକ୍ଟେଟରସିପ୍ ଚଲେଇଛି, ତାକୁ ବନ୍ଦ କରନ୍ତୁ। ଯେଉଁମାନେ କି ଜନସାଧାରଣଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ ଯାଇକରି କହିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯାଉ ନାହିଁ। ଗୋଟିଏ ପରେ ଗୋଟେ ସମସ୍ତଙ୍କୁ ସସ୍ପେଣ୍ଡ କରି କାହାରି ଅପୋଜିସନ୍ ନଥାଇ ସବୁ ବିଲ୍ ଯାକ ପାସ୍ କରିଦେବାର ଯେଉଁ ଚକ୍ରାନ୍ତ କରୁଛନ୍ତି, ସେଥିରୁ ବିଜେପି ଦୂରରେ ରହୁ। ଏ ପ୍ରକାର ଡେମୋକ୍ରେସିରେ ନାଁରେ ଯେଉଁ ଡିକ୍ଟେଟରସିପ୍ କରୁଛନ୍ତି, ତାକୁ କେବେ ବି ଭାରତବର୍ଷ ଲୋକ, ଓଡ଼ିଶାର ଲୋକ ବରଦାସ୍ତ କରିବେ ନାହିଁ। ତେଣୁକରି ଓଡ଼ିଶାର ସବୁ ପାର୍ଟି ମିଶିକରି ଆଜି ଆମେ ତାକୁ ପ୍ରତିବାଦ କରୁଛୁ। ନିଶ୍ଚିତ ଭାବରେ ପଡ଼ିବ। ଭାରତ ଇତିହାସରେ କେବେ ବି ଏତେ ସଂସଦ ସସ୍ପେଣ୍ଡ ହେଇନଥିଲେ। ସମସ୍ତଙ୍କୁ ହାଉସରୁ କାଢ଼ି ଏକା ଖାଲି ବିଜେପି ସେଠି ଶାସନ କରିବ ଭାରତବର୍ଷରେ, ଏ ତାର ଯେଉଁ ଉଦ୍ଦେଶ୍ୟ, ଯେଉଁ ଡିକ୍ଟେଟରସିପ୍ କରିବାର ଉଦ୍ଦେଶ୍ୟ, ତାକୁ କେବେ ବି ଭାରତବାସୀ ଗ୍ରହଣ କରିବେ ନାହିଁ, ପ୍ରତ୍ୟାଖ୍ୟାନ କରିବେ ବିଜେପିକୁ ନିଶ୍ଚିତ ଭାବରେ। ଧନ୍ୟବାଦ।
ମୋଦି ହଟାଓ, ମୋଦି ହଟାଓ, ମୋଦି ହଟାଓ, ମୋଦି ହଟାଓ।
ବିରୁଦ୍ଧରେ ଲଢ଼େଇ, ଏ ଲଢ଼େଇ ଯେଉଁମାନଙ୍କୁ ଦେଶଦ୍ରୋହୀ ମାମଲାରେ ରଖିଛନ୍ତି ତାକୁ ଖଲାସ କରିବାର ଲଢ଼େଇ। ଏ ଲଢ଼େଇ ଲଢ଼େଇ ନୁହେଁ 2024ର।
ଆଜି ଆଜି ଦେଶବାସୀଙ୍କ ଆଗରେ ଗୋଟିଏ ପ୍ରଶ୍ନ, ସଂସଦୀୟ ଗଣତନ୍ତ୍ର ବଞ୍ଚିବ,
ଏଠାରେ ସମବେତ ଆମେ ସତ୍ୟାଗ୍ରହ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ,
ମୋଦି ସରକାର ହଟିବ? ଏଇ ସଙ୍ଗୀନ ପ୍ରଶ୍ନ ଅଛି ଦେଶବାସୀଙ୍କ ଆଗରେ। ଗୋଟିଏ ଅଧିବେଶନରେ, ଶୀତ ଅଧିବେଶନରେ
ତାପରେ ଆମର ବର୍ତ୍ତମାନ ନିବେଦନ କରିବି
ବିରୋଧୀ ଦଳର 141 ଜଣ ସାଂସଦଙ୍କୁ ନିଲମ୍ବନ କରାଯାଇଛି, ନିଲମ୍ବନ କରାଯାଇଛି
ମଣ୍ଡଳୀର ବର୍ତ୍ତମାନ ବକ୍ତବ୍ୟ ରଖିବା ପାଇଁ ଗଣମାଧ୍ୟମକୁ ବାଇଟ୍ ଦେଉଛନ୍ତି ରାଜ୍ୟ ସମ୍ପାଦକ
ଏବଂ ସଂସଦୀୟ ଗଣତନ୍ତ୍ରକୁ ଦିନ ଦହଡ଼େ ଘର୍ଷଣ କରାଯାଉଛି କହିଲେ ଭୁଲ ହେବ ନାହିଁ।
ଆପଣମାନେ ବସିବା ଦରକାର।
ଇଏ ତାନସାହି ମେରିରାୟ ଫାସିବାଦୀ ସରକାର ଆଜି
ପ୍ରଥମେ ସମସ୍ତଙ୍କୁ ବିଭିନ୍ନ
ଦେଶର ଗଣତନ୍ତ୍ରକୁ ବିପନ୍ନ କରିନାହିଁ, ହତ୍ୟା କରୁଛି ଦିନ ଦହଡ଼େ, ଦିନ ଦ୍ୱିପହରେ।
କର୍ମୀମାନେ
ସମ୍ବିଧାନର, ସଂସଦର ସୁରକ୍ଷା ପ୍ରତି ବିପଦ ଏବଂ ଏବେ ସଂସଦୀୟ ଗଣତନ୍ତ୍ରର ମର୍ମସ୍ଥଳ ସଂସଦରୁ ସାଂସଦମାନେ, ଯେଉଁମାନେ ସଂସଦୀୟ ବ୍ୟବସ୍ଥାକୁ ଜୀବନ୍ତ ରଖୁଛନ୍ତି, ସେମାନଙ୍କୁ ସଂସଦରୁ ନିକାଲି ଦେଇ ଲୋକ ବିରୋଧୀ ଆଇନ ସବୁ ପାରିତ କରେଇ ନେଉଛନ୍ତି।
ପ୍ରଥମେ ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣନ୍ତି
ଯାହା ହେଇଥିଲା ହିଟଲର ଶାସନରେ ଜର୍ମାନରେ, ଆଜି ଠିକ୍ ତାର ଏଇଠି ପୁନରାବୃତ୍ତି ହେଉଛି। ହିଟଲର ଶାସନର ଯେଭଳି ଅନ୍ତ ଘଟିଥିଲା, ଏ ସରକାରର ସେଇଭଳି ଅନ୍ତ ଘଟିବ। ବିଜେପି ହଟାଅ, ଦେଶ ବଞ୍ଚାଅ।
ସେଇଥିପାଇଁ
ମୋଦି ଭାରତବର୍ଷର, ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଭାରତବର୍ଷର ଗଣତନ୍ତ୍ରକୁ ହତ୍ୟା କରିଛନ୍ତି, ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ଅମିତ ଶାହଙ୍କର ମିଳିତ ନିଷ୍ପତ୍ତିରେ ଆଜି 141 ଜଣ ସାଂସଦଙ୍କୁ ବହିଷ୍କାର କରାଯାଇଛି ଏବଂ ଏ ବହିଷ୍କାରକୁ କୌଣସି ପରିସ୍ଥିତିରେ ଭାରତବର୍ଷ ବରଦାସ୍ତ କରିପାରିବ ନାହିଁ, ଭାରତବର୍ଷର ଗଣତନ୍ତ୍ର ବରଦାସ୍ତ କରିପାରିବ ନାହିଁ। ମୋଦି ଏବଂ ଅମିତ ଶାହଙ୍କର ଏ ତାନାଶାହୀ ବିରୁଦ୍ଧରେ ଆଜି ଇଣ୍ଡିଆ ମେଣ୍ଟ ସମଗ୍ର ଭାରତବର୍ଷରେ ଏବଂ ସଂସଦ ସାମ୍ନାରେ ଏଇଭଳି ପ୍ରତିବାଦ ଚାଲିଛି। ଏ ପ୍ରତିବାଦ ସେଇ ପର୍ଯ୍ୟନ୍ତ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଏ ତାନାଶାହୀ ବନ୍ଦ ନ ହେଇଛି। ମୋଦି ଗଣତନ୍ତ୍ରକୁ ସମ୍ମାନ ନ ଦେଇଛି, ଗଣତନ୍ତ୍ରକୁ ହତ୍ୟା କରିବାରେ ଲାଗିଛି, ସେ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଚାଲିବ, ଆନ୍ଦୋଳନ ଜାରି ରହିବ। ଭାରତବର୍ଷରେ 28 ଦଳ ଏକତ୍ରିତ ଭାବରେ ରାଜରାସ୍ତାରେ ଆଜି ଯେମିତି ମହାତ୍ମା ଗାନ୍ଧୀ ମାର୍ଗରେ ଆନ୍ଦୋଳନ ହେଉଛି, ସେଇ ଆନ୍ଦୋଳନ ସମଗ୍ର ଭାରତବର୍ଷରେ ହେବ ଏବଂ ମୋଦିର ତାନାଶାହୀକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ପଡ଼ିବ। ଅମିତ ଶାହ ଯେଉଁଭଳି ଭାବରେ ଆଜି ଭାରତବର୍ଷକୁ ଖଣ୍ଡ ବିଖଣ୍ଡିତ କରିବାର ଉଦ୍ୟମରେ ଅଛନ୍ତି, ତାଙ୍କୁ ସେ ନିଷ୍ପତ୍ତିରୁ ହଟିବାକୁ ପଡ଼ିବ ଏବଂ ସେଇ ଉଦ୍ଦେଶ୍ୟରେ, ସେଇ କାର୍ଯ୍ୟକ୍ରମକୁ ନେଇ ଆମେ ଆଜି ରାଜରାସ୍ତାରେ ଆପଣମାନଙ୍କ ସାମ୍ନାରେ ଠିଆ ହେଇଛୁ।
ବର୍ତ୍ତମାନ ଭାରତୀୟ ଜାତୀୟ କଂଗ୍ରେସର ପୂର୍ବତନ
ତାନାଶାହୀ ମୋଦି ଶାହ ମୁର୍ଦାବାଦ, ଇନକିଲାବ ଜିନ୍ଦାବାଦ। ଦଙ୍ଗକାରୀ ମୋଦି ଶାହ ମୁର୍ଦାବାଦ। ଦେଶର ଭାଇଚାରାକୁ ନଷ୍ଟ କରୁଥିବା ବିଜେପି ମୁର୍ଦାବାଦ, ଇନକିଲାବ ଜିନ୍ଦାବାଦ। ଗାନ୍ଧୀ ହତ୍ୟା କର୍ଷ ଚାଲିବ ନାହିଁ, ଗାନ୍ଧୀ ହତ୍ୟା କର୍ଷ ବାଦ ଚାଲିବ ନାହିଁ। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ତାନାଶାହୀ ମୋଦି ସରକାର ମୁର୍ଦାବାଦ, ତାନାଶାହୀ ମୋଦି ଶାହ